ସୋମପୁର, କଟକ ଜିଲ୍ଲାର ସୋମପୁର ଗ୍ରାମ ମା ବଡ଼ ବୁଢ଼ିଆଣୀଙ୍କ ପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ଯେଉଁ ମା ସିଙ୍ଗାଳ ଗ୍ରାମରେ ପୂଜା ପାଉଥିଲେ, ସେଇ ମା ବୁଢ଼ିଆଣୀ ପୀଠ ଆଜି ମା ବଡ଼ ବୁଢ଼ିଆଣୀ ନାମରେ ପରିଚିତ ହୋଇଛନ୍ତି। ଆମେ ଆସିଥିଲୁ ଏଇ ଯେଉଁ ଆମର ଗହିର ମଝିରେ କଟକ ଜିଲ୍ଲାର ସୋମପୁର ଗ୍ରାମ ପଞ୍ଚାୟତ ମା ବଡ଼ ବଡ଼ ବୁଢ଼ିଆଣୀ ପୀଠରେ ଆସି ଆମେ ପହଞ୍ଚି ଯାଇଛୁ, ଯେଉଁଠି ଗ୍ରାମ ସିଙ୍ଗାଳ ଗ୍ରାମର ଗ୍ରାମବାସୀମାନେ ଏଇ ଠାକୁରଙ୍କୁ ମାନୁଥିଲେ, ଆସୁଛନ୍ତି, ଯାଉଛନ୍ତି। ଆଉ ଏଇ ଠାକୁରଙ୍କର କିଛି ବିବରଣୀ ଆମେ ଚାହୁଁଥିଲୁ। ଏଇ ଆପଣଙ୍କର ଏଇ ଗାଁ ସିଙ୍ଗାଳ ଗ୍ରାମର କିଛି ଏଇ ଠାକୁରଙ୍କର ବିବରଣୀ ଆମେ ଜାଣୁଥିଲୁ। ଠାକୁରଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି, ଠାକୁରଙ୍କର କେମିତି ଏଠି ଆଗରୁ କିଏ ଥିଲେ କି ଏଠି କେମିତି ଜଙ୍ଗଲ ଥିଲା, କ'ଣ ଥିଲା, ଆମେ କେମିତି କ'ଣ?
କେହି ନଥିଲେ ଏଠି, କେବଳ ବାରିକଟି ଆସନ୍ତି, ସେବା କରିଦେଇ ଯାଆନ୍ତି। ଏଇ ବାବା ଯେଉଁଦିନ ଆସିଲେ ଇଏ ସବୁ ଆଦି ହେଇଛି। ସାତ ଭଉଣୀ ବୋଲି ବାପା ଅଜା କୁହନ୍ତି ଅଛନ୍ତି ଯେଉଁ ଜାଗାରେ, ଆମେ କହିଦେବୁ ଯେଉଁ ସାତ ଭଉଣୀ। ଏଠି ଅଛି ବଡ଼ ଭଉଣୀ। ଆଚ୍ଛା, ମୁଁ ଆଉ ଗୋଟିଏ ଭଉଣୀ ଅଛନ୍ତି, ସେ ବିଶ୍ୱାଳପଡ଼ାରେ। ଆଉ ଗୋଟିଏ ଜାଗାରେ ଅଛନ୍ତି ସେ କୁଞ୍ଜ ବୁଢ଼ିଆଣୀ, ସେ ରାସ୍ତା କଡ଼ରେ। ଆଉ ଗୋଟିଏ ବୁଢ଼ିଆଣୀ ସେ ଗହିର ମଝିରେ। ଆଉ ଗୋଟିଏ ସଭା ସାନ ଭଉଣୀ ଆମ ଘର ପାଖରେ ଗାଁରେ ଅଛନ୍ତି।
ଆମର ସିଙ୍ଗାଳ ଗ୍ରାମରେ।
ସିଙ୍ଗାଳ ଗ୍ରାମରେ ସମସ୍ତେ ସିଙ୍ଗାଳ ଗ୍ରାମରେ ନାହାନ୍ତି। ସିଙ୍ଗାଳ ଗ୍ରାମରେ ସବୁ ଭଉଣୀ ନାହାନ୍ତି।
ତାଙ୍କର ବି ଏଇଠି 12 ମାସରେ 13 ପର୍ବ ଜାତ।
ସାମନ୍ତରାପୁରରେ ମଝିଆଣୀ, ବିଶ୍ୱାଳପଡ଼ାରେ ସାନ ମଝିଆଣୀ, ଆଉ ଗୋଟିଏ ଭଉଣୀ ସେ ଅରିଲୋରେ, ସବା ସାନ ଭଉଣୀ ଆମ ସିଙ୍ଗାଳରେ, ବଡ଼ ଆମ ସିଙ୍ଗାଳରେ।
ସେ ଯୋଉ ସାନ ଭଉଣୀ ଯୋଉ ଆମର ସିଙ୍ଗାଳ ଗ୍ରାମରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ସିଏ ଏକା ସେଠି କ'ଣ ଗ୍ରାମ ଦେବତୀ ନାମରେ ପୂଜା ପାଉଛନ୍ତି?
ଆଉ ପୂଜା ଆପଣ ଯେତେବେଳେ ଚାହିଁବେ ପୂଜା କରିପାରିବେ। ପୂଜା କରିପାରିବେ।
ଆଉ ସେ ଆମର ଯେମିତି ବଡ଼ ବୁଢ଼ିଆଣୀଙ୍କ କତିରେ ଯଜ୍ଞ ହେଉଛି, ତାଙ୍କର କେବେ କ'ଣ ଯଜ୍ଞଟା?
ଦୋଳ ପୂର୍ଣ୍ଣମୀ କି ଯଜ୍ଞ ଆରମ୍ଭ ହେଉଛି, ବଢ଼ୁଛି ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ଦିନ ବଢ଼ୁଛି। ଆଉ ଏଇ ତ ମା ଥିଲେ, ସେ ବ୍ରଣ ଗଛରେ ଅଛନ୍ତି ଏପର୍ଯ୍ୟନ୍ତ। ବରୁଣ ଗଛରେ ଅଛନ୍ତି। ଏଣିକି ବାବା ଆସିକି ସବୁ ବହୁତ ଆଇଟମ୍ କରିଦେଲେଣି। ବହୁତ ଆଇଟମ୍, ମାଆଙ୍କୁ ବହୁତ ଇଏରେ ରଖିଛନ୍ତି।
ଆମେ ଶୁଣିଛୁ ସେଇ ଗ୍ରାମବାସୀମାନେ କିଛି ଏଇ ଯେଉଁ ମାଆଙ୍କର ପୀଠକୁ କିଛି ଚାନ୍ଦା ଭେଦା ଦିଅନ୍ତି ନାହିଁ।
ନାଇଁ,
ବାବା ଭିକ୍ଷା କରନ୍ତି, ଆଣନ୍ତି, ସେଇ ଚାନ୍ଦାରେ ଏଇ ଠାକୁରଙ୍କର ନୀତି କାର୍ଯ୍ୟ କରନ୍ତି। ମାନେ ଏଇଟା କ'ଣ ଆମେ ସତ କି ମିଛ ଆମେ ବି ଜାଣିନୁ।
ଠାକୁରଙ୍କର ଧର ଆଜି ଆମର ଗୋଟେ ଅସୁବିଧା ପଡ଼ିଛି, ଆମେ ମାନସିକ କରିଛୁ। ଆସି ଆମେ 50 ଟଙ୍କାରେ ଗାଧେଇ ଦେବୁ, 500 ଟଙ୍କାରେ ଗାଧେଇ ଦେବୁ। ଝିଅ ଝିଆଣୀ ବୋହୂ ଯେଉଁ ପିଲାଙ୍କର ଜଟ ଏଠି ପଡ଼ିବ, ଆମର ଝିଅମାନେ ଦୂର ଦେଶରେ ବିବାହରେ ତାଙ୍କ ପିଲାମାନଙ୍କର ଜଟ ଏଇଠି ପଡ଼ିବ। ଆମର ବାରିକଟି ଆସି ପୂଜା କରେ, ସବୁଦିନ ନୁହେଁ। ଆପଣଙ୍କର ମାନସିକ ଅଛି ତ ବାରିକକୁ କହିଲେ ବାରିକ ଆସି ପୂଜିଲା। ପାଣି ଯେତେବେଳେ ଭେଉଳୁ ହେଇଯିବ, କେବଳ ଇଏ ବାବା ଆସି ପୂଜା କରିଛନ୍ତି, କିନ୍ତୁ ବାରିକମାନେ ଆସିପାରିବେ ନାହିଁ। ରାସ୍ତା ଖଣ୍ଡିକ ଏବେ ହେଲା।
ସେତେବେଳେ ଯେତେବେଳେ ଆମର ବାରିକ ଆସୁଥିଲେ, ଖାଲି ଗୋଟାଏ ଦିନ ପାଇଁ ଆସୁଥିଲେ, ଆଜି ଆଉ ସେତେବେଳେ ସେଇ ବଡ଼ ବୁଢ଼ିଆଣୀ ମା କ'ଣ ମାନେ
ଗୋଟାଏ ଦିନ। ସେଇ ବଡ଼ ବୁଢ଼ିଆଣୀ ଗାଧେଇ ଦେଇ ଯିବେ।
ଆଉ ଅନ୍ୟ ଟାଇମରେ ଗାଧୁଆ ଗାଧି ନାହିଁ ଠାକୁର?
ପୁଣି କିଏ ଯିଏ ମାନସିକ କଲା ପୁଣି ଆସିବେ। ତୋର ନାଗେ ନାଗେ ଯୋଉ ଭକ୍ତ ମାନସିକ କଲା, ମୋର କାଲି ଗାଧୁଆ ହବ, ପୁଣି ଆସିବେ।
ଆମର ଏଇ ଠାକୁରଙ୍କ ବିଷୟରେ କିଛି ଯୋଉ ଏଇ ମାଆଙ୍କର ଆମେ ଆସୁଥିବା, ଆଜି ଗୋଟେ ଆମେ ହରିଜନ ଜାତି ଅଛନ୍ତି, ଆଜି ରାମଜନ ଅଛନ୍ତି, ଆଜି ଅନ୍ୟ ଜାତି ଅଛନ୍ତି, ଏଠି ସେଠି ମାଆଙ୍କର କିଛି ଏଠି ବିବରଣୀ ଅଛି କି ଛୁଆଁ ଛୁଆଁ ବାରଣ?
ହରିଜନର ଆଲାପ ନାହିଁ ଛୁଇଁବା। ହରିଜନ ଛୁଇଁବା ଆଲାପ ନାହିଁ। ଇଏ କୂଅ ଛୁଇଁବା ଆଲାପ ନାହିଁ। ଏବେ ବାବା ପକ୍କା କରିଦେଇଛନ୍ତି ବୋଲି ହରିଜନ ଛୁଉଁଛନ୍ତି। ବର୍ତ୍ତମାନ ମାଆଙ୍କ ଆସ୍ଥାନ ଦିହକୁ ଯିବାର ଆଲାପ ନାହିଁ। କୌଣସି ଲୋକ ଆମ ହରିଜନ ଛୋଟ ଜାତି ଆମର ଯିବାର ଆଲାପ ନାହିଁ, ମୁସଲମାନ ଯିବାର ଆଲାପ ନାହିଁ, କେବଳ ଛୁଆଁ ଜାତି ଯିବେ। ରାମଜନ, ଗୁଡ଼ିଆ, ବ୍ରାହ୍ମଣ, ତେଲି ସେମାନେ ଛୁଇଁବେ। ଶିଅଳ ବି ଛୁଇଁ ପାରିବେନି। ସେ ବି ଛୁଇଁ ପାରିବେନି। କେଉଟ ଜାତି ବି ଛୁଇଁ ପାରିବେନି ହରିଜନରେ ଗଲେ। ଆମେ ହରିଜନ, କିନ୍ତୁ ଆମର ମା ଆଲାପ ନାହିଁ ଯିବାର। ଇଏ ବଡ଼ ବୁଢ଼ିଆଣୀ। ଆମର ଯେତେ ବଡ଼ କାମ ଥାଉ ଇଏ ବୁଢ଼ିଆଣୀ ଜୟ କରିବ। ପାରାଦୀପ, ତିର୍ତ୍ତୋଲ, ବହୁ ବହୁ ଗ୍ରାମରୁ ଲୋକ ଜାଣିଗଲେଣି ସିଙ୍ଗାଳରେ ଗହିର ମଝିରେ ମା ଅଛନ୍ତି।
ଆମେ ଶୁଣିଥିଲୁ ଏଇଟା ଅଚ୍ୟୁତାନନ୍ଦଙ୍କ ମାଳିକାରେ କିଛି ପ୍ରମାଣ ହେଇଛି, ଆମର ଏଇ ଧାମରେ ଏଇ ଯେଉଁ ବଡ଼ ବୁଢ଼ିଆଣୀ ମା ଏଇ ଧାମରେ ରହିଛନ୍ତି ବୋଲି କିଛି ପ୍ରମାଣ ଅଛି। ମାନେ ଅଚ୍ୟୁତାନନ୍ଦଙ୍କ ମାଳିକାରେ କିଛି ପ୍ରମାଣ ଥିବାରୁ ଆମେ ସେଇଥିପାଇଁ ମାଳିକା ପ୍ଲଟ ବୋଲି ଆମେ ଆସିଛୁ।
ଆସିଛନ୍ତି ନା ଆଉ
କାରଣ ମାଳିକା ପ୍ଲଟ ନ ହେଇଥିଲେ ଆମେ ସେ ଆସିନଥାନ୍ତୁ। କାରଣ
ଗ୍ରହଣ ଦଳ ଆସିଲେ 2 ବର୍ଷ। ଗ୍ରହଣ ଦଳ ଆସିଲେ, ଗ୍ରହଣ ଦଳ ଆସି ଏଠି ବହୁତ ସମାଗମ ହେଲା, ବହୁତ ଇଏ ହେଲା। ଯଜ୍ଞଟା ବି କରନ୍ତି।
ଆଉ ବାବା ତ ଏଠି ବହୁତ ଉତ୍ସାହ କରିଦେଇଛନ୍ତି। ଆଉ
ମାଳିକାର ଯେଉଁ ଗହନ ଦଳର ଆମେ ଆସିଲେ, ଆମର ସେତେବେଳେ ଗହନ ଦଳ ଯେତେବେଳେ ହେଲା, ଆମ ରତ୍ନବଟ ଗହନ ଦଳ ମଣ୍ଡଳ ତରଫରୁ 16 ମଣ୍ଡଳ ଆମର ଆସିକି ଏଇଠି ଗହନ ଦଳ ପ୍ରତିଷ୍ଠା ହେଇଥିଲା। ମାନେ ଏଇଠି ତାଙ୍କର ଗହନ ଦଳର ଗହନ ମେଳା କହନ୍ତି, ଗହନ ମେଳା ଏଠି ଆମର ହେଇଥିଲା।
କରିଥିଲେ।
ସେଥିପାଇଁ ଗହନ ଦଳ ମେଳା ହେଇଥିଲା ବେଳେ ତାଙ୍କର ସେଇ ଗହନ ଦଳର ଯେଉଁ ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଥିଲା, ଆମର ଗହନ ଦଳ ହେଉଛି ଯେଉଁ ଜାଗାରେ ହେଉଛି ସେଇଟା ମାଳିକାର ପ୍ଲଟ୍ ନଥିଲେ ଆମେ କି ସେଇ ଜାଗାରେ ଅଚ୍ୟୁତାନନ୍ଦଙ୍କର ଏତେ କିଛି ନଥବ କି ମାଳିକା ପ୍ଲଟ୍ ନଥବ, ଆମେ ସେଇ ଜାଗାରେ କିଛି ଆମର ଏଇ ଯେଉଁ ଗହନ ମେଳାଟା ହୁଏ, ଗହନ ମେଳା ଆମେ ସେଇ ଜାଗାରେ ନହେଲେ ବି ଆମେ ଗହନ ମେଳା କରିପାରିବା ନାହିଁ, କାରଣ ସେଇ ଠାକୁରଙ୍କର କିଛି କିମ୍ବଦନ୍ତୀ ରହିଛି। ଆଉ ଆମେ ଶୁଣିଥିଲୁ ଏଇ ଯେଉଁ ଜାଗାରେ କହନ୍ତି ସାତ ବୋଇତ ବୁଡ଼ିଥିଲେ ବୁଡ଼ି, ତା ବିଷୟରେ କିଛି
ଆମେ ତ ଦେଖିନୁ, କେମିତି ମିଛ କଥା କହିବୁ? ବାପା ଯାହା କୁହନ୍ତି, 7ଟା ଖାଲ ଅଛି ଗର, 7ଟା ଯାକ ଜାହାଜ କୁଆଡ଼େ ବୁଡ଼ି ଯାଇଛି।
ଆଜ୍ଞା ଆଜ୍ଞା,
ସେ କୁଆଡ଼େ ସିନ୍ଦୁର ମାନସିକ କରିକି ଯାଇଥିଲେ, ମାଙ୍କ ପାଇଁ କିଛି ଆଣିନଥିଲେ। ଯଦି ନ ଆଣିବାରୁ 7ଟା ଯାକ ବୋଇତ 7 ଜାଗାରେ ବୁଡ଼ିଛି, କିନ୍ତୁ ଆମେ ଦେଖିନୁ। ବାପା ଯାହା କୁହନ୍ତି, ଆମେ ଦେଖିନୁ। ଆମେ କାହିଁ ମିଛ କଥାଟା କହିଦେବୁ ମାଙ୍କ ନାଁରେ? ଅଛନ୍ତି। ଇଏ ହେଉଛନ୍ତି ଆମର ଆମ ଇଏ ଗହିରର ବଡ଼ ଠାକୁର। ଇଏ ହେଉଛି ଆମର ବଡ଼ ଠାକୁର। ଆମର ଯିଏ ଯୁଆଡ଼େ ଯିବେ ଆ ନାଁ ଧରିକି ଯିବେ।
ଆମେ ଆସିଥିଲୁ ଏଇ ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ଏଇ ବଡ଼ ବୁଢ଼ିଆଣୀଙ୍କ ମାଆଙ୍କ ବିଷୟରେ କିଛି ଆମକୁ କହିଲେ, ଆମେ କିଛି ଜାଣିଲୁ। ସେଥିପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ।
ଇଏ ମା ଆମର ପୀଠସ୍ଥଳୀ।